ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ତମର ଗଣିତ କ୍ଲାସ୍, ଏଇଟା ୟୁଟ୍ୟୁବର ଗଣିତ କ୍ଲାସ୍। ଗଣିତ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ଆମେ ପଢ଼ିଥିଲେ ପାଠ 10 ଫେଡ଼ାଣ ଜାଣିବା, ପଢ଼ିଥିଲେ ନା ନାଇଁ? ତାର ଆମେ କରିଥିଲେ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ କରିବା 6 ନମ୍ବର ଠାରୁ। 6 ନମ୍ବର କ ସମାଧାନ କର ଦେଇଛି ହେଲା। 986 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରମାନଙ୍କର ସଂଖ୍ୟା 497 ହେଲେ ଛାତ୍ରୀମାନଙ୍କର ସଂଖ୍ୟା କେତେ? ହେଲା, ଲେଖିଦେବ। ଛାତ୍ରମାନଙ୍କର ସଂଖ୍ୟା କେତେ ଦେଇଛି? 986। ସେଇଠୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦେଲା 986, ଛାତ୍ରମାନଙ୍କ ସଂଖ୍ୟା ହେଲା 497। ଫେଡ଼ିଦେବା। 1 10 6 7 ଯିବନି, 1 10 ଆଣିଲା, 16 ହେଇଗଲା, ଏଇଠି ରହିଗଲା 7। 16ରୁ 7 ଗଲେ କେତେ ଆସିବ? 9। 7 ଅଛି, ଏଇଠି ରହିଲା 7ରୁ 9 ଫେଡ଼ି ହବ? ଫେଡ଼ି ହବନି। ସିଏ ପୁଣି ଶହ ଘରରୁ ଧାରା ଆଣିବ। ଧାରା ଆଣିବା ଏଇଠି କେତେ ହେଇଗଲା ତାର? 17। ଆ ପାଖରେ କେତେ ଏବେ ରହିଗଲା? 8। 17ରୁ 9 ଗଲେ 8, 8ରୁ 4 ଗଲେ 4। ଇଏ ଆମର ବାହାରିଗଲା ଏବେ କାହାର ସଂଖ୍ୟା? ଛାତ୍ରୀମାନଙ୍କ ସଂଖ୍ୟା ବାହାରିଗଲା। ଏଇଟା ଦେଇଥିଲା ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଏଇଟା ହେଇଥିଲା ଛାତ୍ର ସଂଖ୍ୟା। ଛାତ୍ରଛାତ୍ରୀରୁ ଛାତ୍ର ସଂଖ୍ୟାକୁ ଫେଡ଼ିଦେଲେ ଆମର ବାହାରିଗଲା ଛାତ୍ରୀ ସଂଖ୍ୟା। ସେମିତି ଖ, ଦିନେ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ 600ଟି ଅଣ୍ଡା ଦେଇଥିଲେ। ସେଥିରୁ 487ଟି ଅଣ୍ଡା ବିକ୍ରି ହେଇଗଲା। ସେଦିନ କେତୋଟି ଅଣ୍ଡା ବଳକା ରହିଲା? ହେଲା, କୁକୁଡ଼ା ଫାର୍ମରେ କୁକୁଡ଼ାମାନେ ଅଣ୍ଡା ଦେଇଥିଲେ କେତୋଟି? ଅଣ୍ଡା ଦେଇଥିଲେ 600ଟି ଅଣ୍ଡା, ସେଥିରୁ ବିକ୍ରି ହେଇଗଲା। ଅଣ୍ଡା ବିକ୍ରି ହେଇଗଲା କେତେ? 487ଟି। ତାହେଲେ ଆଉ କେତୋଟି ଅଣ୍ଡା ବଳକା ରହିଲା? ଆମେ କ'ଣ କରିବା ଏଇଠି? ମିଶେଇବା ନା ଫେଡ଼ିବା? ଫେଡ଼ାଣ କରିବା। ବଳକା ରହିଲା ଫେଡ଼ିବ 600, ସେଇଥିରୁ ଫେଡ଼ିବ 487। ଏକ ଘର ତଳେ ଏକକ, ଦଶକ ତଳେ ଦଶକ ରହିବ, ଶହ ତଳେ ଶହ, ତା ନିୟମ ଅନୁସାରେ ରଖୁଥିବ। 0ରୁ 7 ଫେଡ଼ି ହବ? ଫେଡ଼ି ହବନି। ଆମେ କ'ଣ କରିବା? ତା ପାଖ ଘରୁ ସେ ଆଣିବ ଧାର, 1 10 ଧାର ଆଣିବ। ଦେଖିଲା ପାଖ ଘରେ ବି 0 ଅଛି, ଫେଡ଼ି ପାରିବନି। ସିଏ କ'ଣ କଲା? ଶହ ଘରୁ ଆଣିଲା। ଏଇଠି ଆଣିଲା 10, ତାପରେ ତା ପାଖରେ ସେ 9 ରଖିକି ଏପଟକୁ 10 ଦେଇଦେଲା। ଏଇଠି ସେ ରଖିଦେଲା 9। ଏଇଠି ଗୋଟେ ଧାର ଦେଇଦେଇଛି, ମାନେ ଆ ପାଖରେ ରହିଗଲା ଏବେ କେତେ? 5। ହେଲା, 10ରୁ 7 ଗଲେ କେତେ ହବ? 3। 9, 9ରୁ 8 ଗଲେ 1, 5ରୁ 4 ଗଲେ 1। ତାହେଲେ ଅଣ୍ଡା କେତେ ବଳିଲା? ବଳକା ରହିଲା କେତୋଟି? 113ଟି। ସେମିତି ଗ କରିବା। ଗୋଟିଏ ଗ୍ରାମରେ ଥିବା 737 ଜଣ ଲୋକଙ୍କ ମଧ୍ୟରୁ 489 ଜଣଙ୍କର ନାମ ଭୋଟର ତାଲିକାରେ ଅଛି। ତେବେ କେତେ ଜଣ ଲୋକଙ୍କର ନାମ ଭୋଟର ତାଲିକାରେ ନାହିଁ? ହେଲା, ଗ୍ରାମର ଲୋକ ସଂଖ୍ୟା ଦେଇଦେଇଛି। ଲୋକ ସଂଖ୍ୟା ଆମର ଦେଲା 737, ଏତିକି ଜଣ ଲୋକ ସଂଖ୍ୟା ଦେଇଦେଇଛି। ସେଥିରୁ ଭୋଟର ତାଲିକାରେ ନାମ ଅଛି, ଲେଖିବ ଭୋଟର ତାଲିକାରେ ନାମ ଅଛି କେତେ ଜଣଙ୍କର ଦେଇଛି? 489, ଏତିକି ଜଣ ଦେଇଛି। ତାହେଲେ ଭୋଟର ତାଲିକାରେ ନାମ ନାହିଁ, କ'ଣ କରିବା ଆମେ? ଲୋକ ସଂଖ୍ୟାରୁ ଯାହାର ତାଲିକା ଯେତିକି ଜଣ ଲୋକଙ୍କର ନାମ ଅଛି, ତାକୁ ଯଦି ଆମେ ଫେଡ଼ିଦେବା, ଆରାମରେ ପାଇବା ନା ନାହିଁ? ଆଉ ଯାହାର ନାମ ନାହିଁ ହେଲା, ତ ଆମେ ଫେଡ଼ିବା। ଫେଡ଼ାଣ କର ଏଇଠି। 737 ଫେଡ଼ାଣ 489 ହେଲା। ଇଏ ହେଲା ତାଲିକାରେ ନାମ ନଥିବା ଲୋକଙ୍କର ଲିଷ୍ଟ ବାହାରିବ। ଏଇଟା କେତେ ହେଲା? ଏକ ଦଶ ନେବା 17, 17ରୁ 9 କରି 9 ଗଲେ 8। ଏଠି ଏକ ଦଶ ଦେଇଦେଇଛି, 2 ରହିଲା। 2ରୁ 8 ଫେଡ଼ି ହବ? ଫେଡ଼ି ହବନି। ସେ ସେଠୁ କ'ଣ କରିବ? ଏପଟକୁ ଧାରା ଆଣିଲା, ଇଏ 12 ହେଇଗଲା, ଇଏ 6 ରହିଲା। ଏଥର 12ରୁ 8 ଆମେ ଫେଡ଼ି ପାରିବା? 12ରୁ 8 ଗଲେ 4, 6ରୁ 4 ଗଲେ 2। ତ 248 ଜଣ ଲୋକଙ୍କର ନାମ ଭୋଟର ତାଲିକାରେ ନାହିଁ। ହେଲା। ସେମିତି ଘ ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? କେତେ? ଆମେ ଜାଣିଛେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆମେ ଜାଣିଛେ? 999। ହେଲା। ସେଥିରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ ପଚାରିଛି। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ବୃହତ୍ତମ ବଡ଼ ସଂଖ୍ୟା, କ୍ଷୁଦ୍ରତମ ସାନ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ହେଲା 100। କେତେ ସାନ ପଚାରିଛି, ତ ବଡ଼ରୁ ସାନକୁ ଆମେ ଫେଡ଼ିଦେବା। 999 ଫେଡ଼ାଣ 100। 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। ହେଲା, 899। ଏଥର ଜାଣିଲ? ତାପରେ ଦେଖ 7 ନମ୍ବର, ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ 425 ଟଙ୍କା ସଂଗ୍ରହ କରାଗଲା। ବିଦେଇପୁର ସ୍କୁଲରୁ ହରିପୁର ସ୍କୁଲ ଅପେକ୍ଷା 130 ଟଙ୍କା ଅଧିକ ସଂଗ୍ରହ କରାଗଲା। ତେବେ ଏହି ଦୁଇ ସ୍କୁଲରୁ ମୋଟ କେତେ ଟଙ୍କା ସଂଗ୍ରହ କରାଗଲା? ଦେଇଛି ଆମର। ହେଲା, ତ ହରିପୁର ସ୍କୁଲରୁ ଯେତିକି ଟଙ୍କା ସଂଗ୍ରହ ହେଇଛି, ବିଦେଇପୁର ସ୍କୁଲରୁ ତା ଅପେକ୍ଷା ଅଧିକ ସଂଗ୍ରହ ହେଇଛି। ତାହେଲେ ବିଦେଇପୁର ସ୍କୁଲର ଟଙ୍କାଟା ଆମେ ଆଗ କାଢ଼ିବା। କ'ଣ କରିବା ଆମେ? ବିଦେଇପୁର ସ୍କୁଲ କାଢ଼ିବାକୁ ହେଲେ ଆମେ ହରିପୁରରେ 130 ଟଙ୍କା ମିଶାଇଦେବା, ବିଦେଇପୁର ସ୍କୁଲର ଟଙ୍କା ବାହାରିଯିବ। ହେଲା, ଲେଖିଦିଅ 7 ନମ୍ବର, ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ ସଂଗ୍ରହ ହେଲା ଆମର କେତେ ଟଙ୍କା? 425 ଟଙ୍କା। ହେଲା, ବିଦେଇପୁର ସ୍କୁଲରୁ ସଂଗ୍ରହ ହେଲା କେତେ? ଆମ ପଚାରିଛି ଦୁଇଟା ସ୍କୁଲରୁ, ହରିପୁର ଦେଇଦେଇଛି, ବିଦେଇପୁରଟା ଆମେ କାଢ଼ିଲା ପରେ ଦୁଇଟା ଯାକ ଯୋଗ କରିବା ଯଦି ଆମର ବାହାରିବ ଦୁଇ ସ୍କୁଲରୁ କେତେ ଟଙ୍କା ଆଦାୟ ହେଲା। ତ ବିଦେଇପୁର ସ୍କୁଲର ସଂଗ୍ରହ କେତେ ହେଇଛି? କାହିଁକିନା ହରିପୁର ସ୍କୁଲରୁ 130 ଟଙ୍କା ଅଧିକ ସଂଗ୍ରହ ହେଇଛି। ତ ଆମେ ଲେଖିଦେବା ଏଠି 425 ଟଙ୍କା ମିଶାଣ 130। 5କୁ 5, 3 2 5, 4 1 5, 555 ଟଙ୍କା ବାହାରିଲା ଆମର କାହାର? ବିଦେଇପୁର ସ୍କୁଲରୁ ସଂଗ୍ରହ ହେଇଛି। ତାପରେ ଦୁଇ ସ୍କୁଲରୁ ମୋଟ ସଂଗ୍ରହ, ସ୍କୁଲରୁ ମୋଟ 980 ଟଙ୍କା ସଂଗ୍ରହ କରାଗଲା। ତାପରେ ଦେଖ 8 ନମ୍ବର। 8 ନମ୍ବର ତମର କ'ଣ କରିଛି? ଗୋଟେ ଫୁଲ ଦେଇ ଦେଇଛି, ଏଠି 180 ଲେଖିଛି, ହେଲା। ଫୁଲର ପାଖୁଡ଼ା ସବୁ ଦେଇଦେଇଛି, ହେଲା। ତମକୁ ଦେଇଛି ଏଇଠି 110, ଏଇଠି 100 ମିଶାଣ 130 ମିଶାଣ, ଏଇଟା ହେଲା 140 ମିଶାଣ 40, ତାପରେ ଏଇଟା ଗୋଟେ ଅଛି। ମଝିରେ ଫୁଲର ଗୋଟେ ସଂଖ୍ୟା ଲେଖିଦେଇଛି 180। ଆମକୁ ପ୍ରତି ପାଖୁଡ଼ାରେ ଯାହା ଅଛି ସେଇଥିରେ କେତେ ଯୋଗ କଲେ 180 ହବ? ଗୋଟେ ପାଖୁଡ଼ାରେ ତମର କରିଦେଇଛି 140ରେ 40 ମିଶେଇଲେ ହେଲା 180। ତ ଆମର ଏଠି ମିଶାଣ ଫଳଟା ଦେଇଦେଲା, ଏଇଠି ଗୋଟେ ପାଖୁଡ଼ାରେ ସଂଖ୍ୟା ଦେଲା। ତ ଆଉ କେତେ ଏଇଠି କେତେ ଆମେ ସବୁ ଲେଖିବା? କ'ଣ କରିବା? 180ରୁ 130 ଫେଡ଼ିବ, 180 ଫେଡ଼ାଣ 130, 0 8 3 ଗଲେ 5, ଏଇଠି ଲେଖିବା କେତେ? 50। 110, ଏଇ ମୂଳ ଏଇ ଯୋଉ ମଝି ସଂଖ୍ୟାରୁ ଏଟାକୁ ଫେଡ଼ିବେ, 110 ଫେଡ଼ିବ, 0 0 8 1 ଗଲେ କେତେ? 7, 70। ତ ଏଇଠି ଆମେ ଲେଖିବା 70। କିନ୍ତୁ ଏଇଟା 100 ଅଛି, 180ରୁ 100କୁ ଫେଡ଼ିବା କଲେ କେତେ ହେବ? 0କୁ 0, 8 0 କଲେ 8, ଏଇଠି ହେଇଗଲା ଆମର 80 ହେଲା। ଏବେ ଆମର ଏଇଠି 8 ନମ୍ବରଟା ସରିଗଲା। 9 ନମ୍ବର, କେଉଁ ଯୋଡ଼ି କାହା ସହିତ ମିଶିବ ତୀର ଚିହ୍ନ ଦେଇ ଚିହ୍ନାଅ। ମୁଁ ଦିଟା କରିଦେବି, ବାକି ତକ ତମେ ନିଜେ କରିବ। 9 ନମ୍ବର ଦେଇଛି ମିଶାଣ 25, 48 ଫେଡ଼ାଣ 21, 15 ମିଶାଣ 12, 49 ଫେଡ଼ାଣ 37 ଏମିତି ଦେଇଛି, ହେଲା। ଏପଟେ ଦେଇଛି 22 ମିଶାଣ 15, 14 ମିଶାଣ 10, 32 ଫେଡ଼ାଣ 12, 39 ଫେଡ଼ାଣ 12 ଦେଇଛି, ହେଲା। ଆକୁ କ'ଣ କରିବ ତମେ? ମିଶେଇ ଦବ, ଏ ଦୁଇଟାକୁ ମିଶେଇ ଦବ। 5 3 8, 2 2 4, 8 1 ଗଲେ 7, 4 2 ଗଲେ 2, 5 2 7, 1 1 2, 48 ଫେଡ଼ାଣ 11 ଅଛି ଦେଖ, 3। ଏଇଟା ସେମିତି 9 7 ଗଲେ 7 8 2, 4 3 ଗଲେ 1। ଆକୁ ଯୋଗ କରିବ, 5 6 7, 2 1 3, ଏ ହେଲା 4, 1 1 2, 2 2 ହେଲା 0, 3 1 ଗଲେ 2, 9 2 ଗଲେ 7, 3 1 ଗଲେ। ତାପରେ ତମେ ଦେଖିବ କାହା କୋଉଟା ଯୋଡ଼ି ହେଉଛି, ଏକା ଉତ୍ତର କୋଉଠି ଅଛି। ଏଟା 27, 27 ଆଗକୁ ଯୋଡ଼ିବ, 37 37 ଯୋଡ଼ିବ। ଆଉ ଦୁଇଟା ଦେଇଛି, ହେଲା। ସେଟା ସବୁ କରିକି ଏମିତି କାଢ଼ିବ, କରିବ। ଏଇଟା ତମେ ମାନେ ନିଜେ କରିବ ଘରେ। 9 ନମ୍ବରଟା, କେଉଁ ଯୋଡ଼ି କାହା ସହିତ ମିଶିବ ତୀର ଚିହ୍ନ ଦେଇ ଚିହ୍ନାଅ, ନିଜେ ତମେ ମାନେ କରିବ। ଆଜିର କ୍ଲାସଟା ଏଇଠି ରଖୁଛି, ହେଲା। ଆଉ କିଛି ଅଭ୍ୟାସ ପାଠ ଅଛି, ଆମେ ନେକ୍ସଟ କ୍ଲାସରେ ପଢ଼ିବା। ରହୁଛି, ବାଏ, ଧନ୍ୟବାଦ।